ବିରିଡି ଥାନା ଆଇଆଇସି ଦିଲିପ କୁମାର ସାହୁଙ୍କୁ କରୋନା ଯୋଦ୍ଧା ସମ୍ମାନ। ବିରିଡି ବ୍ଲକ ଅଞ୍ଚଳରେ କରୋନା ମୁକାବିଲା ପାଇଁ ସକ୍ରିୟ ଭାବେ କାର୍ଯ୍ୟ କରି ବ୍ଲକରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ଶୃଙ୍ଖଳିତ ପରିଚାଳନା ସହିତ ଜନସାଧାରଣଙ୍କୁ ସରକାରଙ୍କର କରୋନା ନିୟମ ଅବଗତ କରାଇବା ସହିତ ସର୍ବଦା ସହଯୋଗ କରିଆସୁଥିବା ବିରିଡି ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଦିଲିପ କୁମାର ସାହୁଙ୍କୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ବିଶ୍ୱ ମହାମାରୀ କରୋନା ସମୟରେ ନିଜର ବ୍ୟକ୍ତିଗତ କାର୍ଯ୍ୟ ଓ ପରିବାରକୁ ଛାଡ଼ି ଲୋକମାନଙ୍କୁ ସଚେତନ କରିଆସୁଥିବା ଆଇଆଇସି ଶ୍ରୀ ଦିଲିପ କୁମାର ସାହୁଙ୍କୁ ଜଗତସିଂହପୁର ସୃଷ୍ଟି ଫାଉଣ୍ଡେସନ ପରିବାର ତରଫରୁ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରାଯାଇଛି। ଏଥିରେ ସୃଷ୍ଟି ଫାଉଣ୍ଡେସନର ଅଧ୍ୟକ୍ଷା ଶୁଭାଙ୍ଗୀ ମଧୁସ୍ମିତା ବସ୍ତିଆ, ରାଖଲ ମଲ୍ଲିକ, ପ୍ରଦୀପ୍ତ ବେହେରା, ସୁରେଶ ନାୟକ ଉପସ୍ଥିତ ରହି ସାମାଜିକ ଦୂରତା ବଜାୟ ରଖି ମାନପତ୍ର ଓ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ କରିଥିଲେ ଭାରପ୍ରାପ୍ତ ଅଧିକାରୀଙ୍କୁ। ବିରିଡିରୁ ସୁରେଶ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଇଣ୍ଡୋ ଟିଭି।